ସ୍ତ୍ରୀମାନଙ୍କର ଏହି ଚାରୋଟି ଭୋକ କେବେ ମେଣ୍ଟି ନଥାଏ। ମହିଳାଙ୍କୁ ନେଇ ବିସ୍ଫୋରକ ନୀତିବାଣୀକୁ ଲେଖିଛନ୍ତି ଚାଣକ୍ୟ। ଏହି ନୀତିବାଣୀ ଆପଣଙ୍କୁ ସତର୍କ କରାଇବା ସହ ବହୁ କାର୍ଯ୍ୟରେ ଆସିବ। ଦର୍ଶକ ବନ୍ଧୁ, ସ୍ତ୍ରୀମାନଙ୍କର ଏହି ଚାରୋଟି ଭୋକ କେବେ ବି ମେଣ୍ଟି ନଥାଏ। ଆଜି ଆମେ ଏହି ଭିଡିଓରେ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଲେଖିଯାଇଥିବା କିଛି ଗୁପ୍ତ ରହସ୍ୟ ବିଷୟରେ ଜଣାଇବାକୁ ଯାଉଛୁ। ଚାଣକ୍ୟଙ୍କ ଦ୍ୱାରା ରଚିତ ନୀତିବାଣୀ ବିଷୟରେ ଜାଣନ୍ତୁ ଓ ସତର୍କ ରୁହନ୍ତୁ। ନାରୀମାନଙ୍କର କେଉଁ ଭୋକ ଗୁଡ଼ିକ କେବେ ହେଲେ ମଧ୍ୟ ମେଣ୍ଟି ନଥାଏ, ଆସନ୍ତୁ ଜାଣିବା। ବୟସ ବଢ଼ିବା ସହିତ ସେହି ଭୋକ ମଧ୍ୟ ବଢ଼ିବାରେ ଲାଗିଥାଏ। ଆପଣମାନେ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଭୋକ ଆଗରେ ନାରୀମାନଙ୍କୁ ହୀରା ମୋତି ମଧ୍ୟ ବହୁତ କମ୍ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ନାରୀମାନଙ୍କର ସେହି ଭୋକ ଗୁଡ଼ିକ ବିଷୟରେ, ଯାହା କେବେ ହେଲେ ମଧ୍ୟ କମି ନଥାଏ ଏବଂ ଏହାକୁ ପାଇବା ପରେ ମଧ୍ୟ ନାରୀମାନଙ୍କର ସେହି ଭୋକରେ ଆହୁରି ବୃଦ୍ଧି ଦେଖାଯାଇଥାଏ। ଶୃଙ୍ଗାର ହେବା। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ନାରୀମାନଙ୍କର ଶୃଙ୍ଗାର କରିବାର ଇଚ୍ଛା କେବେ ହେଲେ ମଧ୍ୟ ପୂର୍ଣ୍ଣ ହୋଇନଥାଏ। ଶୃଙ୍ଗାର କରିବା ନାରୀମାନଙ୍କର ଅଧିକାର ହୋଇଥାଏ। ଶୃଙ୍ଗାର ବିନା ନାରୀମାନେ ସମ୍ପୂର୍ଣ୍ଣ ହୋଇନଥାନ୍ତି। ଶୃଙ୍ଗାର ନାରୀମାନଙ୍କର ସୁନ୍ଦରତା ବଢ଼ାଇବା ସହିତ ତାଙ୍କ ଜୀବନରେ ଉଚ୍ଚ ସମ୍ମାନ ପ୍ରଦାନ କରିଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଏହା ଜାଣିଛନ୍ତି କି ନାରୀମାନଙ୍କର ଏହି ଭୋକ କେବେ ହେଲେ ମେଣ୍ଟି ନଥାଏ? ଏହା କମିବା ଅପେକ୍ଷା ପ୍ରତିଦିନ ବଢ଼ିବାରେ ଲାଗିଥାଏ। ପାର୍ଲର ଯିବା, ସୁନା ଅଳଙ୍କାରରେ ସଜାଇ ହେବା, ଏଭଳି ଅନେକ କଥା ରହିଛି, ଯାହାଫଳରେ ସେହି ଯୋଗୁଁ ଅଧିକରୁ ଅଧିକ ସୁନ୍ଦର ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି। ସାହି ପଡ଼ିଶାର ଅନ୍ୟ ନାରୀ ଯଦି ଅଧିକ ସଜେଇ ହେଉଥିବେ, ଈର୍ଷାରେ ଆସି ଘରେ ନିଆଁ ଲଗାଇ ଦିଅନ୍ତି। ଏହା ଦେଖାଯାଇଛି ଯେ ନାରୀମାନେ ତାଙ୍କ ବୟସ ଲୁଚାଇବା ପାଇଁ ବା ନିଜ ବୟସରୁ କମ୍ ଦେଖାଯିବା ପାଇଁ ଅଧିକ ଶୃଙ୍ଗାର କରିଥାନ୍ତି। ନାରୀମାନଙ୍କର ଏହି ଭୋକ କେବେ ହେଲେ ମଧ୍ୟ ମେଣ୍ଟି ନଥାଏ ଏବଂ ସମୟ ସହ ଏହା ବଢ଼ିବାରେ ଲାଗିଥାଏ। ଏ ଘର ମାଉସୀ, ସେ ଘର ପିଉସୀ। ଦର୍ଶକ ବନ୍ଧୁ, ଆପଣମାନେ ତ ଏହା ଭଲ ଭାବରେ ଜାଣିଥିବେ ଯେ ନାରୀମାନେ ଜଣଙ୍କ କଥା ଆଉ ଜଣଙ୍କ ଆଗରେ ନ କହିବା ଯାଏ ତାଙ୍କର ଭାତ ହଜମ ହୋଇନଥାଏ। ନାରୀମାନଙ୍କୁ କଳହ ସୃଷ୍ଟି କରିବା ପାଇଁ ଭଲ ଲାଗିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ନାରୀମାନେ ଯେଉଁ ଯାଏ ଜଣଙ୍କ କଥା ଆଉ ଜଣଙ୍କ ଆଗରେ ନ କହିଛନ୍ତି, ତାଙ୍କର ମନକୁ ଶାନ୍ତି ମିଳିନଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ନାରୀମାନଙ୍କର ପେଟରେ ଥିବା ବଡ଼ରୁ ବଡ଼ କଥା ମଧ୍ୟ ନିଆଁ ପରି ମାତିଥାଏ। କାହିଁକି ନା ବନ୍ଧୁଗଣ, ନାରୀମାନଙ୍କର ଏହି ଭୋକ ପ୍ରତିଦିନ ବଢ଼ିବାରେ ଲାଗିଥାଏ ଏବଂ ନାରୀମାନଙ୍କର ଏହି ଗୁଣ କେବେ ହେଲେ ମଧ୍ୟ ବଦଳି ନଥାଏ। ନାରୀମାନେ କେବେ ହେଲେ ମଧ୍ୟ ତାଙ୍କର ଏଭଳି ଭୋକକୁ ମେଣ୍ଟାଇ ପାରିବେ ନାହିଁ, ବରଂ ଏହାର ଭୋକ ଅଧିକରୁ ଅଧିକ ବଢ଼ିବାରେ ଲାଗିଥାଏ। ଖାଇବାର ଲୋଭ। ନାରୀମାନଙ୍କର ଖାଇବା ପ୍ରତି ଲୋଭ ପୁରୁଷମାନଙ୍କ ତୁଳନାରେ ଅଧିକ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ନାରୀମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଅଧିକ ଭୋକ ଲାଗିଥାଏ ଏବଂ ସ୍ୱାସ୍ଥ୍ୟ ହିସାବରେ ଦେଖିବାକୁ ଗଲେ ନାରୀମାନଙ୍କୁ ପୁରୁଷଙ୍କ ଅପେକ୍ଷା ଅଧିକ କ୍ୟାଲୋରୀର ଆବଶ୍ୟକତା ରହିଛି। ଏଥିପାଇଁ ନାରୀମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ଅଧିକ ଭୋଜନ କରିବାକୁ ପଡ଼ିଥାଏ। ନିଶ୍ଚୟ ଆପଣଙ୍କ ଭଉଣୀ ହେଉ ଅବା ସ୍ତ୍ରୀଙ୍କୁ ନେଇ ବଜାରକୁ ଗଲେ ସେମାନେ କେବଳ ଖାଇବା ଓ ସଜାଇ ହେବା ସାମଗ୍ରୀ ଉପରେ ତାଙ୍କର ଲୋଭ ଅଧିକ ରହିଥିବା ଅନୁଭବ କରିପାରୁଥିବେ। ନାରୀମାନଙ୍କର ଏହି ଅଭ୍ୟାସ ବା ଭୋକ ପ୍ରତିଦିନ ବଢ଼ିବାରେ ଲାଗିଥାଏ। ସମ୍ବନ୍ଧ ବନାଇବାର ଇଚ୍ଛା। ଆଜ୍ଞା ହଁ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ନାରୀମାନଙ୍କ ମଧ୍ୟରେ ସମ୍ବନ୍ଧ ବନାଇବା ବା ସମ୍ଭୋଗ କରିବାର ଇଚ୍ଛା ପୁରୁଷମାନଙ୍କ ତୁଳନାରେ ଅଧିକ ଦେଖିବାକୁ ମିଳିଥାଏ। ଏହା ମଧ୍ୟ କୁହାଯାଇଛି କି ନାରୀମାନଙ୍କର ବୟସ ବଢ଼ିବା ସହିତ ତାଙ୍କର ସମ୍ଭୋଗ କରିବାର ଇଚ୍ଛା କମିବା ଅପେକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଥାଏ। କିନ୍ତୁ ମହିଳା ମାନସିକ ଚାପଗ୍ରସ୍ତ ରହୁଥିବା କ୍ଷେତ୍ରରେ ଏହା ଦେଖାଯାଇନଥାଏ। ବନ୍ଧୁଗଣ, ବିଏନ୍ଏସ୍ ଲାଇଭ୍ର ଏ ଭିଡିଓଟିରେ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିବାଣୀ ପୁସ୍ତକରେ କହିଥିବା କଥା ଅନୁସାରେ କୁହାଯାଇଛି। ତେଣୁ ଏହାକୁ ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। ଏହା ସମ୍ପୂର୍ଣ୍ଣ ସତ୍ୟ ବୋଲି ଆମେ ଦାବି କରୁନାହୁଁ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବା ସହ ଆମ ଫେସବୁକ୍ ପେଜକୁ ଲାଇକ୍ କରିଦିଅନ୍ତୁ।